ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଆଜି ବାରିପଦା ସ୍ଥିତ ଜିଲ୍ଲା ସମଗ୍ର ଶିକ୍ଷା ଅଭିଯାନ କାର୍ଯ୍ୟାଳୟ ପରିସରରେ ଆରମ୍ଭ ହୋଇଛି ଜିଲ୍ଲା ତଥା ରାଜ୍ୟର ପ୍ରଥମ ଏଜୁକେସନାଲ ଇ ଷ୍ଟୁଡିଓ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ଶ୍ରୀ ସୁଦାମ ମାରାଣ୍ଡି ଏହାକୁ ଉଦ୍ଘାଟନ କରି ସିଧାସଳଖ ବିଭିନ୍ନ ସ୍କୁଲର ଶିକ୍ଷକ ଓ ପିଲାମାନଙ୍କ ସହିତ ବାର୍ତ୍ତାଳାପ କରିଥିଲେ। ଜିଲ୍ଲା ପ୍ରଶାସନ ଓ ସମଗ୍ର ଶିକ୍ଷା ଅଭିଯାନର ଏହି ମିଳିତ ଅଭିନବ ପ୍ରୟାସ ଦ୍ୱାରା ପାଞ୍ଚଟି ରୂପାନ୍ତରିତ ଜିଲ୍ଲାର 581 ହାଇସ୍କୁଲ ସହିତ 26ଟି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ମିଶି 1755ଟି କ୍ଲାସରୁମ୍ ମାଧ୍ୟମରେ ପ୍ରାୟ 80,000 ଛାତ୍ରଛାତ୍ରୀ ଶିକ୍ଷା ଗ୍ରହଣ କରିପାରିବେ। ପ୍ରାଥମିକ ସ୍ତରରେ ଜିଲ୍ଲାର 26ଟି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ ସହିତ 141ଟି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ 349ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଏହି ସେବା ସମ୍ପ୍ରସାରିତ କରାଯିବ, ଯେଉଁଥିପାଇଁ ରାଜ୍ୟ ସରକାର 590ଟି ଟେଲିଭିଜନ ଯୋଗାଇ ଦେଇ ସାରିଲେଣି। ଏହି ଷ୍ଟୁଡିଓର ସମସ୍ତ କାର୍ଯ୍ୟକ୍ରମ ସମଗ୍ର ଶିକ୍ଷା ମୟୂରଭଞ୍ଜ ନାମକ ୟୁଟ୍ୟୁବ୍ ପୋର୍ଟାଲରେ ପ୍ରସାରିତ ହେବା ସହିତ ସବୁଦିନ ଲାଗି ରେକର୍ଡ ହୋଇ ରହିବ ସୂଚନାରୁ ପ୍ରକାଶ। ଏବଂ ଅମ୍ବାଡସି ପାଣ୍ଠି ଅନୁଦାନରେ 78 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ଇ ଷ୍ଟୁଡିଓ ନିର୍ମାଣ କରାଯାଇଥିବା ସୂଚନାରୁ ଜଣାପଡ଼ିଛି। ଏହି ଇ ଷ୍ଟୁଡିଓ ଉଦ୍ଘାଟନ କାର୍ଯ୍ୟକ୍ରମରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ, ଅତିରିକ୍ତ ଜିଲ୍ଲାପାଳ ଅକ୍ଷୟ ସୁନୀଲ ଅଗ୍ରୱାଲ, ସିଡିଓ ଦୌଲତ ଚନ୍ଦ୍ରାକାର, ଡିଇଓ ନବକିଶୋର ଗିରି ଓ ଅନ୍ୟାନ୍ୟ ବରିଷ୍ଠ ଜିଲ୍ଲା ଅଧିକାରୀଗଣ ଉପସ୍ଥିତ ଥିବା ନଜର ଆସିଥିଲେ।
ମୟୂରଭଞ୍ଜ ଜିଲ୍ଲାରେ ରାଜ୍ୟର ଷ୍ଟୁଡିଓ କରାଯାଇଛି, ଯେଟାକି ଛୁଆମାନଙ୍କ ପାଇଁ ଅତ୍ୟାଧୁନିକ କ୍ଲାସରୁମ୍ କରାଯାଇଛି। କ'ଣ ବ୍ୟବସ୍ଥା ରହିଛି?
ନାଇଁ, ଦେଖନ୍ତୁ, ଇଏ ଏକଦମ ଗୋଟେ ସୁନ୍ଦର କାର୍ଯ୍ୟକ୍ରମ, ଅଭିନବ କାର୍ଯ୍ୟକ୍ରମ। ମୁଁ ତ ଜିଲ୍ଲା କର୍ତ୍ତୃପକ୍ଷ, ବିଶେଷ ଭାବେ ଜିଲ୍ଲାପାଳ ମହୋଦୟ, ଏଡିଏମ୍ ଯିଏ ତାକୁ ଡାଇରେକ୍ଟଲି ଦେଖୁଛନ୍ତି, ଆଉ ଡିଓ, ଶିକ୍ଷା ବିଭାଗର ଅନ୍ୟ ଅଧିକାରୀମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଇଏ ଓଡ଼ିଶାରେ ବୋଧେ ମୋର ମନେ ହୁଏ this is the first studio, educational studio. ତାମାନେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ସେ ଷ୍ଟୁଡ଼ିଓଟା ଲାଗିଛି। ବର୍ତ୍ତମାନ ଆମେ ବାରିପଦା ଅଫିସରେ ବସିଛନ୍ତି, ତାଙ୍କର ଯେଉଁ ସର୍ବଶିକ୍ଷା ଅଫିସଟି ଅଛି, ସେଥିରେ ବସିଛୁ। ଷ୍ଟୁଡ଼ିଓ ଲାଗିଛି ଏବଂ ଏଥିରେ ମୟୂରଭଞ୍ଜ ଜିଲ୍ଲାର ସମସ୍ତ ସ୍କୁଲ ସହିତ କନେକ୍ଟ କରାଯାଇଛି। ଆଜିକା ଦିନରେ ମୋଟାମୋଟି ଭାବରେ ପିଲା ଦେଖିଲେ ଆମ ସହିତ 1755ଟି ସ୍ମାର୍ଟ କ୍ଲାସରୁମ୍ରେ ଆଜି 78,955 ପିଲା ଦେଖିବାର କାର୍ଯ୍ୟକ୍ରମ ଥିଲା। ଏବଂ ସେଥିରେ ଆମେ ଯାହା ଦେଖିଲୁ, କେତେ ଗୁଡ଼ିଏ ଜାଗାରେ ମେ ବି କନେକ୍ଟ ବୋଧେ ଠିକ୍ ସେ ହେଇନି, ଯେଉଁଠି ନେଟ୍ କରିନଥିବ। ମୁଁ ଦେଖୁଥିଲି 400 କେତେଟି ଇଏରେ ଏଇଠି ଦେଖାଉଥିଲା କମ୍ପ୍ୟୁଟରରେ, ସେତିକି ପିଲା କନେକ୍ଟ ହେଲେ। ବାକି ଯେଉଁଠି କନେକ୍ଟ ହେଇନାହାନ୍ତି, କାହିଁକି ହେଇପାରିନି ସେଟା ଆମେ ଦେଖିବା। କିନ୍ତୁ 400 କେତେଟି ସ୍କୁଲରେ କନେକ୍ଟ ଅଲରେଡ଼ି ହେଇଯାଇଛି ଏବଂ ଟେଲିଫୋନ୍ ମାଧ୍ୟମରେ ମୁଁ ତାଙ୍କ ସହିତ କଥା ହେଲି। ତିରିଂ ପର୍ଯ୍ୟନ୍ତ, ତିରିଂର ସୀମାନ୍ତ ହାଇସ୍କୁଲ ପର୍ଯ୍ୟନ୍ତ କନେକ୍ସନ୍ ହେଇଯାଇଛି। ଆଉ ତିନିଟା ସ୍କୁଲ ସହିତ, ଚାରିଟା ସ୍କୁଲ ସହିତ କଥା ହେଲି। ବାରିପଦାର MPK girls high school, ଏମିତି ବିଭିନ୍ନ ଜାଗା ଚାରିଟା ସ୍କୁଲ ସହିତ କଥା ହେଲି। ସେମାନେ ବହୁତ ଖୁସି ଯେ ସିଧାସଳଖ ତାଙ୍କୁ ମେସେଜ ଏଠୁ ଦେଇହେବ, କେହି ଏଜୁକେସନିଷ୍ଟ ଆସିବେ, ପିଲାମାନଙ୍କୁ ଶିକ୍ଷା ଉପରେ ତାଙ୍କୁ ମେସେଜ ଦେଇପାରିବେ, ମୋଟିଭେଟର ଆସିବେ, ମାନେ ସମସ୍ତ ସ୍କୁଲକୁ କନେକ୍ଟ ହେଇଯିବ। ଇଏ ଗୋଟେ ବହୁତ ବଡ଼ କଥା ଯେ ଏଇଠୁ ଏଟ୍ ଏ ଟାଇମ୍ ମାନେ ହଜାର ହଜାର ପିଲାଙ୍କୁ ଆଡ୍ରେସ୍ କରାଯିବ। ଯେତେ ସ୍କୁଲ କନେକ୍ଟ ହେଇଯିବ, ସେତିକି ହଜାର ପିଲା ଉପସ୍ଥିତ ଥିଲେ ସେମାନେ ସେଟା ନେଇପାରିବେ। ଇଏ ନିଶ୍ଚିତ ଭାବେ ବହୁତ ଭଲ କାର୍ଯ୍ୟକ୍ରମ, ସୁନ୍ଦର କାର୍ଯ୍ୟକ୍ରମ। ମୁଁ
ଆଗକୁ
ପ୍ରୋଜେକ୍ଟଟା କେବଳ ଓଡ଼ିଶା ଯାକ ହବ କି କେବଳ ମୟୂରଭଞ୍ଜ?
ନାଇଁ, ଇଏ ଜିଲ୍ଲାରେ ଜିଲ୍ଲାପାଳ ମହୋଦୟ ଡିଏମ୍ଏଫ୍ ଫଣ୍ଡରୁ କରିଛନ୍ତି। ଡିଏମ୍ଏଫ୍ ଫଣ୍ଡରୁ ଏ କାର୍ଯ୍ୟକ୍ରମଟା କରିଛି, କାହିଁକିନା ଜିଲ୍ଲାପାଳମାନଙ୍କୁ ବି ଅଧିକାର ଅଛି। ଆମେ ବିଭିନ୍ନ ଜାଗାରେ ତାଙ୍କୁ ବି ହ୍ୟାଣ୍ଡ ଫ୍ରି ଦେଇଛୁ ଯେ ବିଭିନ୍ନ କାର୍ଯ୍ୟକ୍ରମ, କେବଳ ଶିକ୍ଷାରେ ନୁହେଁ, ବିଭିନ୍ନ କାର୍ଯ୍ୟକ୍ରମକୁ କଲେକ୍ଟର୍ସ ମାନେ ଗୋଟେ ଡିଜାଇନ୍ କରିପାରିବେ ଏବଂ ସେଟା ମଧ୍ୟ ସରକାରକୁ ଦେଲେ ସରକାର ତାକୁ ବି ଇଏ କରୁଛନ୍ତି। ଏଇଟା ବିଭିନ୍ନ ସମୟରେ ହେଇଛି ଏବଂ ଏଇଟା କଲେକ୍ଟରମାନଙ୍କୁ ଆମେ ସେ ଫ୍ରିଡ଼ମଟା ଦେଇଛୁ, ଜିଲ୍ଲା ଅଧିକାରୀମାନଙ୍କୁ ସେ ଫ୍ରିଡ଼ମ ଦେଇଛୁ, କିଏ ଗୋଟେ ଭଲ ଆଇଡ଼ିଆ ଦେବେ କେଉଁଥିରେ ଏ କାର୍ଯ୍ୟକ୍ରମ ହେଉଛି। ତେଣୁ ଏଇଟା ପ୍ରଥମ ଥର କରି ଡିଏମ୍ଏଫ୍ ଫଣ୍ଡରୁ ଏଇଟା କରାହେଇଥିଲା।
ସେ ଓଡ଼ିଶାରେ ଆଉ କୋଉଠି ହବ ନା?
ନାଇଁ, ଆମେ ନିଶ୍ଚିତ ଭାବେ ମୁଁ ତ ୟାଙ୍କ କାର୍ଯ୍ୟକ୍ରମ ବହୁତ ଖୁସି ହେଲି। ତେଣୁ ଏଭଳି କାର୍ଯ୍ୟକ୍ରମ ବିଭିନ୍ନ ଜାଗାରେ ହେବାର ଆବଶ୍ୟକତା ଅଛି। ମୁଁ ତାକୁ ଦେଖିବି କେମିତି ଅନ୍ୟାନ୍ୟ ଜାଗାରେ ହେଇପାରିବ।
କେତେ ଟଙ୍କା ଖର୍ଚ୍ଚ ହଉଛି, ବ୍ୟୟ ଅଟକଳ କେତେ?
ଏଇଟା ବୋଧେ 78 lakhs, ବର୍ତ୍ତମାନ 78 ଲାକ୍ସ ବୋଧେ ଖର୍ଚ୍ଚ ହେଇଛି, ଏରାଉଣ୍ଡ ସେତିକି ଖର୍ଚ୍ଚ ହେଇଛି। ଆଜି ପୁଣି ଫିଡ଼ବ୍ୟାକ୍ସ ନେବେ ସେମାନେ ଯେତିକି ଲଗେଇଥିଲେ ସମସ୍ତଙ୍କଠୁ। ଯଦି ଆଉ କିଛି କରିବାର ଆବଶ୍ୟକତା ଥିବ ତାହେଲେ କରିବେ। କିନ୍ତୁ ନିଶ୍ଚିତ ଭାବେ ବହୁତ ବଡ଼ କାର୍ଯ୍ୟକ୍ରମ। ମୁଁ ତ ନିଜେ ସାଟିସ୍ଫାଏଡ୍ ହେଲି କି ଏଇଠୁ ମେସେଜ ଯାଉଛି ତାଙ୍କୁ। ଏଇଠି ଆମେ ଗୋଟେ ଲୋକକୁ ଡାକିପାରିବା ଯେଉଁଥିରେ ପିଲାମାନଙ୍କ ଭିତରେ ଇନ୍ସପିରେସନ୍ ଆସିବ।
କିଛି ମୋଟିଭେଟର ଆଜିକାଲି ଅଛନ୍ତି, ମୋଟିଭେଟ୍ କରିବେ ପିଲାମାନଙ୍କୁ। କି ବଡ଼ ବଡ଼ ସେଲିବ୍ରିଟିକୁ ଆମେ ଡାକିକିରି ଏଇଠୁ ଷ୍ଟୁଡ଼ିଓରେ ଗୋଟେ ଗୋଟେ ମେସେଜ ହେଇପାରିବ। ବଡ଼ ବଡ଼ ଭିଆଇପିସ୍ ମାନେ ଆସୁଛନ୍ତି ଏଇଠି, ଆଟଲିଷ୍ଟ 10 ମିନିଟ୍ ବସିଗଲେ ପିଲାମାନଙ୍କ ଭିତରେ ଆସିବ। ତେଣୁ ଏଇଟା ନିଶ୍ଚିତ ଭାବେ ଏକଦମ ଅଭିନବ କାର୍ଯ୍ୟକ୍ରମ, ଭଲ କାର୍ଯ୍ୟକ୍ରମ। ମୁଁ ନିଜେ ବହୁତ ସାଟିସ୍ଫାଏଡ୍ ଯେ ଏଭଳି କାର୍ଯ୍ୟକ୍ରମ ସେମାନେ ନିଜ ଉଦ୍ୟମରେ କରିଛନ୍ତି। ସେଥିପାଇଁ ଜିଲ୍ଲାପାଳ ମହୋଦୟ, ଏଠି ଆମେ ଏମାନଙ୍କୁ ବହୁତ ଧନ୍ୟବାଦ ଦେବି।